ପୁଣି ଏକ ବିରଳ କୀର୍ତ୍ତିମାନର ଅଧିକାରୀ ବ୍ରହ୍ମପୁର ଶିଳ୍ପୀ ସତ୍ୟ ମହାରଣା ନିଜ ରେକର୍ଡକୁ ଭାଙ୍ଗି ନିଜେ ସ୍ଥାପନ କରିଛନ୍ତି ବିରଳ ବିଶ୍ୱ ରେକର୍ଡ। ଅବିକଳ ନନ୍ଦିଘୋଷ ରଥ ଢାଞ୍ଚାରେ ତିଆରି କରିଛନ୍ତି ସବୁଠୁ ଛୋଟିଆ ରଥ, ଯାହାକୁ ଦେଖିଲେ ଆପଣ ବି ଆଖିକୁ ବିଶ୍ୱାସ କରିପାରିବେ ନାହିଁ।
ଚାରି ଘୋଡ଼ା, 16 ଚକ, ରଥରେ ବିରାଜମାନ ଶ୍ରୀଜଗନ୍ନାଥ। ରୂପ ରଙ୍ଗ ଅବିକଳ ନନ୍ଦିଘୋଷ ରଥ ଭଳି। ଆଶ୍ଚର୍ଯ୍ୟ ହେଉଛି, ଏ କୁନି ରଥର ଉଚ୍ଚତା ମାତ୍ର 2.5 ଇଞ୍ଚ ଆଉ ଚଉଡ଼ା 2 ଇଞ୍ଚ, ଓଜନ ମାତ୍ର 8 ଗ୍ରାମ। କାଠରେ ତିଆରି ଏହି କୁନି ରଥ ରାସ୍ତାରେ ବି ଗଡ଼ି ପାରୁଛି। କାଠରେ ଏ ଅଦ୍ଭୁତ କାରିଗରୀର ନିଦର୍ଶନ ଦେଖାଇଛନ୍ତି ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା। ଭାବନ୍ତୁ, ମାତ୍ର 8 ଗ୍ରାମ ଓଜନର ଏହି ରଥରେ କେତେ ପତଳା କାଠ ବ୍ୟବହାର କରାଯାଇଥିବ। ଶିଳ୍ପୀ ସତ୍ୟ କିନ୍ତୁ କାଠରେ ଏ ସୂକ୍ଷ୍ମାତି ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଇଛନ୍ତି ସାକାର ରୂପ, ଆଉ ଦାବି କରିଛନ୍ତି ବିଶ୍ୱରେ ଏହା ସବୁଠୁ ଛୋଟ ରଥ। ପୂର୍ବରୁ 4.5 ଇଞ୍ଚ ଉଚ୍ଚତା ବିଶିଷ୍ଟ ରଥ କରି ରେକର୍ଡ କରିଥିଲେ ସତ୍ୟ। ଏବେ ନିଜ ରେକର୍ଡକୁ ନିଜେ ଭାଙ୍ଗିଛନ୍ତି।
ଏଥିରେ ଅବିକଳ ନନ୍ଦିଘୋଷର ସବୁକିଛି ରଖାହେଇଛି, ଯେଭଳି 16 ଗୋଟି ଚକ ଅଛି ଏବଂ ଦୁଇଟି ଓଲଟ ଶୁଆ, ଚାରୋଟି ଘୋଡ଼ା, ଦଧିନଉତି ଏବଂ ପତିତ ପାବନ। ଏହାକୁ କରିବା ପାଇଁ ମୋତେ 4 ଦିନ ଲାଗିଥିଲା। ବର୍ତ୍ତମାନ ଏହା ଦୁଇଟି ରେକର୍ଡ଼ରେ ସ୍ଥାନ ପାଇଛି ଏବଂ ଆଉ Global Book of Record, India Book of Record O India world ରେକର୍ଡ଼ରେ ସ୍ଥାନ ପାଇଛି।
ଜଣେ ବାଲୁକା ଶିଳ୍ପୀ ଭାବେ ପରିଚିତ ସତ୍ୟ 2016ରୁ ଛୋଟ ଛୋଟ ରଥ ତିଆରି କରି ଚର୍ଚ୍ଚିତ ହୋଇଛନ୍ତି। 2015ରେ 8.5 ଇଞ୍ଚ ଉଚ୍ଚର ନନ୍ଦିଘୋଷ ରଥ ତିଆରି କରି ଆସିଥିଲେ ଚର୍ଚ୍ଚାକୁ। 2016ରେ ତିଆରି କଲେ 14.5 ଇଞ୍ଚ ଉଚ୍ଚତାର ତିନିଟି ରଥ। ଗତବର୍ଷ 4.5 ଇଞ୍ଚ ଆଉ ଏବେ 2.5 ଇଞ୍ଚ ଉଚ୍ଚତାର ରଥ କରି ରେକର୍ଡ ବୁକ୍ରେ ନାଁ ପକ୍କା କରିବାକୁ ଯାଉଛନ୍ତି।
2016ରେ ଯେଉଁ ବନେଇଥିଲି 14 ଇଞ୍ଚ ଅଧେ, ତାପରେ 2017ରେ ବନେଇଲି 8 ଇଞ୍ଚ ଅଧେ ଏବଂ 2018ରେ 4 ଇଞ୍ଚ ଥିଲା। କିନ୍ତୁ ଏବେ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ପୁଣି ବନେଇ ପାରିଛି 2.5 ଇଞ୍ଚ ରଥ। ଆଗକୁ ପୁଣି ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ ପୁଣି ଆଠୁ ଛୋଟ ବନେଇବି ବୋଲି ମୁଁ ଆଶା ରଖିଛି।
ରେକର୍ଡ ନିଶାରେ ଶିଳ୍ପୀ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସତ୍ୟଙ୍କ ଉଦ୍ୟମକୁ ସବୁ ମହଲରୁ ଭୁରି ଭୁରି ପ୍ରଶଂସା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।